ହ୍ୟାଲୋ ଏଭ୍ରିବଡି, ମୁଁ କଲ୍କି welcome କରୁଛି ଆପଣ ସମସ୍ତଙ୍କୁ କଲ୍କି କୃଷ୍ଣା ଡାଏରୀକୁ। ତେବେ ଆଜି ମୁଁ ନେଇକି ଆସିଛି ରିଭ୍ୟୁ ମିଷ୍ଟର ସିରିଏଲ୍ କିଲରର। ତେବେ ଏଇଟା ହେଉଛି Netflix original film. This film is written, directed, edited and original music score by Shirish Kunder ଆଉ ପ୍ରଡ୍ୟୁସ୍ କରିଛନ୍ତି ଫରା ଖାନ୍। ଆମେ ଫିଲ୍ମ ଦେଖିବା ପାଇଁ ପାଇବୁ ମନୋଜ ବାଜପେୟୀ, ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଆଣ୍ଡ ମୋହିତ ରାଇନାଙ୍କୁ। ଏଇ ତିନି ଜଣ ଲିଡ୍ ରୋଲ୍ରେ ଅଛନ୍ତି। ତେବେ ଆପଣ ଏ ଫିଲ୍ମକୁ ଦେଖିବେ କିମ୍ବା ଦେଖିବେନି, ଏଣ୍ଟାୟାର ସବୁ ଜିନିଷ ଡିସ୍କସନ୍ କରିବା। ଏ ଫିଲ୍ମଟି ଟୋଟାଲ୍ ଘଣ୍ଟାଏ 50 ମିନିଟ୍ ପାଖାପାଖି ଅଛି ଆଉ as I said, this is a Netflix original film. ତେବେ ଏବେ ଆମେ ଯିବା ଷ୍ଟୋରିକୁ। ଏବେ ଆମେ ଦେଖିବା ଫିଲ୍ମର ଷ୍ଟୋରି କ'ଣ। ତ ଫିଲ୍ମର ଷ୍ଟୋରି ଏଇଆ ଯେ ମନୋଜ ବାଜପେୟୀ, ଯିଏକି ଜଣେ ଡକ୍ଟର, ଇନଫ୍ୟାକ୍ଟ ସେ ଜଣେ ସର୍ଜନ, ତେବେ ତାଙ୍କ ଉପରେ ଗୋଟେ ସିରିୟସ୍ ମର୍ଡ଼ର ଚାର୍ଜ ଲାଗୁଛି। ମର୍ଡ଼ର ଚାର୍ଜ ଏଇଥିପାଇଁ କି ସିଏ ପାଞ୍ଚ ଜଣ ଡିଫରେଣ୍ଟ ଡିଫରେଣ୍ଟ ଝିଅଙ୍କର ମର୍ଡ଼ର କରୁଛନ୍ତି, that two ସେଇମାନଙ୍କର ଯେଉଁମାନେ କୁଆଁରୀ ଅଛନ୍ତି ବଟ୍ ପ୍ରେଗନେଣ୍ଟ ଅଛନ୍ତି। ତାଙ୍କର ସେ ଆବର୍ସନ୍ କରୁଛନ୍ତି, ତାପରେ ତାଙ୍କୁ ମାରି ଦେଉଛନ୍ତି। ବଟ୍ ତାଙ୍କ ୱାଇଫ୍ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍, ଯିଏକି ତାଙ୍କ ରୋଲ୍ ପ୍ଲେ କରିଛନ୍ତି, ସିଏ ଏ ଜିନିଷକୁ ମାନିବାକୁ ନାରାଜ। ଏସବୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ତାଙ୍କ ହଜବେଣ୍ଡକୁ ରାଇଟ୍ ପ୍ରୁଭ୍ କରିବା ପାଇଁ। ଏଥିପାଇଁ ସେ ସହର ଜଣେ ନାମଜାଦା ଓକିଲଙ୍କର ହେଲ୍ପ ନେଉଛନ୍ତି, ଯିଏକି ଆଗରୁ ମନୋଜ ବାଜପେୟୀଙ୍କର ପେସେଣ୍ଟ ରହିଆସିଥିଲେ। ତେବେ ଲାଷ୍ଟରେ କ'ଣ ପ୍ରୁଭ୍ ହେଉଛି, ମନୋଜ ବାଜପେୟୀ ଆକ୍ଚୁଆଲି ଦୋଷୀ କି ନାହିଁ, ଆଉ ଯଦି ସେ ଦୋଷୀ ନୁହଁ ତାହେଲେ କିଏ ଦୋଷୀ, କିଛିଟା କନଫ୍ଲିକ୍ଟ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରାଯାଇଛି ଏଣ୍ଟାୟାର ଫିଲ୍ମରେ। ଲାଷ୍ଟରେ ଆପଣ ଏଣ୍ଡରେ କ'ଣ ହେଉଛି ସେଟା ଜାଣିବା ପାଇଁ ଆପଣ ଏ ଫିଲ୍ମକୁ ଦେଖିବା ଉଚିତ। କିନ୍ତୁ ମୁଁ କହିବି କାହିଁକି ଦେଖିବା ଉଚିତ ନୁହଁ। ନମ୍ବର ୱାନ୍, ଫିଲ୍ମର ଷ୍ଟୋରି ବହୁତ ୱିକ୍ ଅଛି ଆଉ ବହୁତ ହି ପ୍ରେଡିକ୍ଟେବଲ୍ ଅଛି। ଆପଣ ବହୁତ ଜଲ୍ଦି କହିଦେଇପାରିବେ ଫିଲ୍ମରେ ଆକ୍ଚୁଆଲି କିଏ ଦୋଷୀ ହେଇଥିବ, କାହିଁକିନା ସବୁ ଆକ୍ଟରମାନେ ହିଁ ସେଇ ଟାଇପ୍ର ଆକ୍ଟିଂ କରୁଛନ୍ତି। ସେକେଣ୍ଡ ଜିନିଷ, ସୋ ମଚ୍ ଅଫ୍ ଲାଇଟିଂ, ମାନେ ଏତେ ଲାଇଟିଂ, ତିନି ଚାରିଟା କଲର୍କୁ ନେଇକି ସବୁବେଳେ ପ୍ଲେ କରାହେଉଛି, ପିଙ୍କ, ପର୍ପଲ୍, ବ୍ଲୁ, ଆଉ ଗୋଟେ କେଉଁ colour, it's a very confusing colour. ତ ସେଇ କିଛିଟା କଲର୍କୁ ନେଇକି ବ୍ୟାକଗ୍ରାଉଣ୍ଡରେ ଏତେ ପ୍ଲେ କରାହେଉଛି, ଲାଇକ୍ ଗୋଟେ ଭଲ ସିଚୁଏସନ୍ରେ ବି ସେଇ ବ୍ୟାକଗ୍ରାଉଣ୍ଡ କଲର୍ ରହୁଛି, ଗୋଟେ ଖରାପ ସିଚୁଏସନ୍ରେ ବି ସେମ୍ ବ୍ୟାକଗ୍ରାଉଣ୍ଡ କଲର୍ ରହୁଛି। ଆଉ ଷ୍ଟୋରିଟାକୁ ଏମିତି ବନା ହେଇଛି, ତା ଡାଇଲଗ୍ ସେ ଷ୍ଟୋରିକୁ ବହୁତ ୱିକ୍ କରିଦେଉଛି। ଏମିତି ଲାଗୁଛି ଯେମିତି ଗୋଟେ ଛୋଟ ପିଲାଙ୍କ ପାଇଁ ଫିଲ୍ମ ବନାହେଇଛି, ଆଜ୍ if you know ଫିଲ୍ମଟା ଦେଖିଲେ ଲାଗୁଛି କି ଅଡ଼ିଏନ୍ସ ମାନେ ଆଜ୍ ଏ ଦେ ଆର୍ ଫୁଲ୍। ଆଉ ଗୋଟେ ଜିନିଷ ହେଲା, ଗୁଡ଼ାଏ ଇମ୍ପ୍ରାକ୍ଟିକାଲ୍ ଥିଙ୍ଗସ୍ ରହିଛି। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ କହୁଛନ୍ତି, ତାଙ୍କ ହଜବେଣ୍ଡଙ୍କ ଆଗରେ ସେ କନଫେସ୍ କରୁଛନ୍ତି କି ଗୋଟେ ଜିନିଷ, ଆଣ୍ଡ ସେ ଯାହା ବି ସେଠି କହୁଛନ୍ତି କି ମୁଁ ବଡି ସମଥିଙ୍ଗ ଚେଞ୍ଜ କରିଦେଇଛି, I'm sorry if it is a spoiler, ମୁଁ ବଡି ଚେଞ୍ଜ କରିଦେଇଛି, ମୁଁ ସେଠି ଆଉ ଗୋଟେ ଡେଡ୍ ବଡି ରଖିଦେଇଛି। Let me tell one thing, ପୋଷ୍ଟମର୍ଟମରେ ଜଣା ପଡ଼ିଯାଏ କାହା ବଡି କେଉଁଟା। ଏତେ ମୂର୍ଖ କେହି ହେଇନଥାଏ। ଓଭିୟସଲି ଗୋଟେ ଜଣଙ୍କର ଯଦି ମର୍ଡ଼ର ହେଉଛି, ତାର ପୋଷ୍ଟମର୍ଟମ ହେବ ହିଁ ହେବ। There is no other way out. ଯଦି ଆମେ ସେଠି ଗୋଟେ ମର୍ଡ଼ର ଯଦି ତାକୁ କିଛି ଖେଳିବା ପାଇଁ ଚେଷ୍ଟା କରୁଛି, ତାହେଲେ this is not a suspense thriller. ଗୋଟେ ସସ୍ପେନ୍ସ ଥ୍ରିଲରରେ ଏମିତି ଜିନିଷ କରା ହିଁ ଯାଏନି। ତାପରେ ମୁଁ କହିବି, ଏ ଫିଲ୍ମରେ ଏଣ୍ଟାୟାରଲି ସମସ୍ତେ ବହୁତ ଚେଷ୍ଟା କରୁଛନ୍ତି, ଡିରେକ୍ଟରଙ୍କଠୁ ଆରମ୍ଭ କରି ସିନେମାଟୋଗ୍ରାଫରଠୁ ଆରମ୍ଭ କରି entire every actor, they are doing a lot, ଯେଉଁଟା ଜଣା ପଡ଼ିଯାଉଛି, ସ୍କ୍ରିନ୍ରେ ଦେଖାଯାଉଛି। ସୋ ଏଣ୍ଟାୟାରଲି କହିବି, all over, I really hope Manoj Bajpayee has paid well, and Netflix India, please don't do all those shitty things. Like, this is not acceptable anymore. Netflix ବହୁତ ଭଲ ଭଲ ଜିନିଷ ନେଇକି ଆସେ, but when it comes to Indian content, ମୁଁ ଜାଣିନାହିଁ ନେଟଫ୍ଲିକ୍ସର କ'ଣ ହେଇଯାଉ, ସେ କ'ଣ ପାଇଁ ଏଇଭଳିଆ କଣ୍ଟେଣ୍ଟକୁ ଏପ୍ରୁଭ୍ ବି କରନ୍ତି in the platform like Netflix. So this is it for today. If you want to watch it, then it's on your own risk. Don't blame me either. So yeah, I hope ଆପଣମାନେ ଏ ଫିଲ୍ମଟି ଯଦି ଦେଖି ସାରିଲେଣି ଅଲରେଡ଼ି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ what you think about this film. ଆଉ ଯଦି ଦେଖିନାହାନ୍ତି, then I can't say anything about it. Thank you so much for watching. Please do like, comment and subscribe to my channel so that I can bring some contents like this. Thank you so much for watching. Take care.